ଓଡ଼ିଶା ପ୍ରଦେଶ କମିଟି ନିର୍ଦ୍ଦେଶ କ୍ରମେ ରାଜ୍ୟରେ 314ଟି ବ୍ଲକ ଘେରାଉ କରିଛି କଂଗ୍ରେସ। କଂଗ୍ରେସ ଦଳର ନେତା, କର୍ମୀ ଏବଂ ସ୍ଥାନୀୟ ଲୋକପ୍ରତିନିଧି। ଏହି କ୍ରମରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ କଟକ ଜିଲ୍ଲା ନିଆଳି ବ୍ଲକ ଘେରାଉରେ ଯୋଗଦେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଜୋରଦାର ଆକ୍ରମଣ କରିଛନ୍ତି। ଏକବିଂଶ ଶତାବ୍ଦୀ ପରେ ବି ଗାଁ ଗଣ୍ଡାରେ ସାଧାରଣ ଲୋକେ ଖଟିଆରେ ରୋଗୀ ବୋହୁଛନ୍ତି। ଗାଁକୁ କାମ, ମାକୁ ସମ୍ମାନ କଥା କହୁଥିବା ବିଜେଡି ଏବେ ବି ଗାଁ ଗଣ୍ଡାରେ ବିକାଶ କରିବା ପରିବର୍ତ୍ତେ ବିନାଶ କରିଛି। ଲକ୍ଷ ଲକ୍ଷ ବେକାରୀ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। ନିଯୁକ୍ତି ନାହିଁ। ଅଣ ଓଡ଼ିଆ ହାତରେ ଶାସନ ଭାର। ବାବୁଗିରି ଶାସନ ଆଉ ଓଡ଼ିଶାରେ ଚଳିବ ନାହିଁ। ନେତା ଆଉ ମୁଖିଆ ଯଦି ନୀରବ, ତେବେ ସାଧାରଣ ଜନତାଙ୍କ କଥା ଏଠି ବୁଝିବ କିଏ?
ଆଜି କୋଲ୍ଡ ଷ୍ଟୋରେଜ୍ କାହିଁକି ଖୋଲାଯାଉନି 314ଟା ବ୍ଲକରେ? 25 ବର୍ଷ ହେଇଗଲା, ନବୀନ ପଟ୍ଟନାୟକ ଚାହିଁଥିଲେ 314ଟା ବ୍ଲକରେ କରିନଥାନ୍ତେ? ପନିପରିବା ରଖିବା ପାଇଁ ଆମ ଚାଷୀମାନଙ୍କ ସୁବିଧା କରିପାରିନଥାନ୍ତେ? ଆଜି ଧାନ କୁଇଣ୍ଟାଲ 2930 ବୋଲି ପାସ୍ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ଉପରେ ସେ ଚାପ ପକାଇ ପାରିଲେ ନାହିଁ? ନିର୍ବାଚନ ଆସିଗଲେ କେନ୍ଦ୍ର ସରକାର ଅବହେଳା, ନିର୍ବାଚନ ଆସିଗଲେ କାଳିଆ ଯୋଜନା, ପିଠା ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା ସବୁ ଚାଲିବ। ଯେଉଁଦିନ ନିର୍ବାଚନ ସରିଗଲା, ସବୁ ବନ୍ଦ। କେତେ ଦିନ ବିଜେଡ଼ି ସରକାର ଏମିତି ହେଇକରି ଆମେ ରହିଥିବୁ? ଏ ବାବୁ ସରକାର ଯେଉଁଟା ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଚାଲି ଦେବାକୁ ହେବ ନାହିଁ। ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ପଡ଼ିବ। ଗାଁ ହେଉଛି ଆମର ଆତ୍ମା। ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଏ ଦାବି ଯାକ ପୂରଣ ନ କରିଛନ୍ତି, ତାହେଲେ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇକରି ବସିଛି। ତାର ପାଇଁ ସରକାର ଦାୟୀ ରହିବେ। ଆପଣମାନେ ଶୁଣିଥିବେ ଆଗରୁ, ଆଜି ଡାଲି ଦୁର୍ନୀତିଠୁ ଆରମ୍ଭ କରି, ମାଇନ୍ସ ଦୁର୍ନୀତିଠୁ ଆରମ୍ଭ କରି, ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ସବୁ ଦୁର୍ନୀତିରେ ଲିପ୍ତ ଏଇ ସରକାର। ସେଥିପାଇଁ ସେଆଡ଼ୁ ଯେତେବେଳେ କେନ୍ଦ୍ରରୁ ସିବିଆଇ ଭୟ, ଇଆଡ଼େ ଇଡି ଭୟ, ଏଇସବୁ ଭୟ ଥିବାରୁ ଯାହା ବିଜେପି କହୁଛି, ନବୀନ ପଟ୍ଟନାୟକ ସରକାର ତାହା କହୁଛି। ତେଣୁକରି ଲୋକମାନଙ୍କର, ସାଧାରଣ ଜନସାଧାରଣଙ୍କର ଯେଉଁ ସେବା କରିବା ପାଇଁ ସେମାନେ ଆଉ ବର୍ତ୍ତମାନ ବାହାରି ନାହାନ୍ତି। କେମିତି ଦୁଇ ଜଣ ମିଶିକରି କ୍ଷମତାରେ ରହିବେ, ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କ ପାଖରେ ସରେଣ୍ଡର କରିସାରିଲେଣି। ଏଥିପାଇଁ ଲୋକମାନଙ୍କର ଦାବି ଯେଉଁଟା ନ୍ୟାଯ୍ୟ ଦାବିକୁ ନେଇକି ଆମେ ଯାଉଛୁ, ନବୀନ ପଟ୍ଟନାୟକ ସରକାର ଯଦି ନ ଶୁଣିବେ, ରାଜରାସ୍ତାରେ ଓହ୍ଲାଇବାକୁ କଂଗ୍ରେସ ଦଳ ବାଧ୍ୟ ହେବ।
କାହା ବିଷୟରେ କହିବା, କ'ଣ କହିବା? ଏ ସବୁତକ ଚୋର ଏଠି ବସିଛନ୍ତି। ଏଠି ଦେଖିଦେବେ, କେବଳ ପଇସା ଛଡ଼ା କିଛି ସେମାନେ ଜାଣିନାହାନ୍ତି। ପଇସା ଆଦାୟ କରିବା ପାଇଁ ବସିଛନ୍ତି। ଆଜି ତାଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ କୁହାଯାଉଛି, ଯଦି ନ ସୁଧୁରିବେ ତାହେଲେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳାକୁ ହାତକୁ ଯିବ। ତା ପାଇଁ ସେଇମାନେ ହିଁ ଦାୟୀ ରହିବେ। ନମସ୍କାର।
ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ସାରା ଓଡ଼ିଶାରେ ଆଜି ଘେରାଉ କାର୍ଯ୍ୟକ୍ରମ ହେଇଛି। ସଭାପତି ନିଷ୍ପତ୍ତି ନେଲେ। ସଭାପତି କେଉଁ ଜାଗାରୁ ଜାଣିବାକୁ ଚାହିଁଲେ କି ଭୁବନେଶ୍ୱର ଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ ଥିବା ନିଆଳି ବ୍ଲକରେ ଦୁର୍ନୀତିର ଶେଷ ସୀମା। ତେଣୁ ସେ ନିଷ୍ପତ୍ତି ନେଲେ, ଏଇ ଯେଉଁ 18 ତାରିଖ ଯେଉଁ କାର୍ଯ୍ୟକ୍ରମ ହେବ, ସେ ନିଆଳି ବ୍ଲକରେ ମୁଁ ଯୋଗଦାନ କରିବି ବୋଲି। ତେଣୁ ନିଆଳି କଂଗ୍ରେସ ଉତ୍ସାହର ସହିତ ଏଠି ସ୍ୱାଗତ ସମ୍ବର୍ଦ୍ଧନା କଲା ଏବଂ ଏଠି ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେଇଥିଲା। ସରକାରଙ୍କର ଅପାରଗ ବିଷୟରେ ସଭାପତି ମଧ୍ୟ ଏଠି ଭାଷଣ ଦେଲେ। ପରବର୍ତ୍ତୀ ଅବସ୍ଥାରେ ବ୍ଲକ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଏକ 15 ଜଣିଆ ପ୍ରତିନିଧି ଦଳ ବ୍ଲକ ମଧ୍ୟକୁ ପ୍ରବେଶ କରି 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ବିଡ଼ିଓଙ୍କୁ ପ୍ରଦାନ କରାଗଲା। ଏଇଟା ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଏକ 9 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦିଆଗଲା। ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଜାଣୁଛନ୍ତି, ଏଠି ଦେଖନ୍ତୁ, ବିଡ଼ି ଏଠି ବ୍ଲକ ମଧ୍ୟରେ ଘର ଅଛି। ଏଇଟା କେଉଁ ଘର କି ଆପଣ କହିପାରିବେ? ଏଇଟା ବ୍ଲକ କି ପ୍ରାଇଭେଟ୍ କ୍ୱାର୍ଟର? କୌଣସି ବିଲ୍ଡିଂରେ ଗୋଟେ ଲେଖା ନାହିଁ କି ଇଏ ଏଇ ବିଲ୍ଡିଂ କି ଏଇ କାର୍ଯ୍ୟାଳୟ, ଏ ଜାଗାରେ ଏମ୍ଆଇ ବସୁଛନ୍ତି, ଏ ଜାଗାରେ ବିଡ଼ିଓ ବସୁଛନ୍ତି। ଏଠି ଆପଣ ଦେଖନ୍ତୁ, କେବଳ ଚୂନ ମରା ହେଇଛି। ଏଇଟା ବ୍ଲକ ବୋଲି ଆପଣ ଜାଣିପାରିବେ ନାହିଁ। ଭିତର ପାର୍ଶ୍ୱ କଥା କହୁଛି। ଏଠି ଦିନ 11ଟା ବେଳେ କର୍ମଚାରୀ ଆସନ୍ତି, ଦିନ 3ଟା 2ଟା ବେଳେ ଲଞ୍ଚ କରି କର୍ମଚାରୀ ଯାଆନ୍ତି। କାହିଁକି ଯାଆନ୍ତି? ସେମାନେ ବି ଡରିବେନି। କ'ଣ ପାଇଁ ଡରିବେ? ଏଠି ଯେଉଁ ସରକାର ଚାଲିଛି, ଏଠି ଅମଲାତନ୍ତ୍ର ସରକାର ଚାଲିଛି। ଏଠି ଆଜି ଗଣତନ୍ତ୍ର ନାହିଁ। ଗଣତନ୍ତ୍ର ଆଜି ବିପଦରେ। ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି। ଦିନ ଦ୍ୱିପହରରେ ଗଣତନ୍ତ୍ରକୁ ଏଠି ଧର୍ଷଣ କରାଯାଉଛି। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ, ଯଦି ଗୋଟେ ସାଧାରଣ ଜନତା, ସାଧାରଣ ଲୋକ, ସାଧାରଣ ଗରିବ କୃଷକଟିଏ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଗୋଟେ ଧାନ ମଣ୍ଡିକି ଯାଉଛି, ତାର ଧାନ ମଣ୍ଡିରେ ମଧ୍ୟ କୁଇଣ୍ଟାଲ ପିଛା 5 5 କିଲୋ କଟାଯାଉଛି। ଗୋଟେ ଗରିବ ଲୋକ ଯଦି 70 ବର୍ଷର ଗୋଟେ ବୁଢ଼ୀ ମା, ବୁଢ଼ୀ ବାପା ଆଜି ଗୋଟେ ଭତ୍ତା ପାଇଁ ଆସୁଛି, ତାକୁ କୁହାଯାଉଛି ତୁ ଲାଞ୍ଚ ଦେ, ତୁ ଅଲଗା ଦଳର ଲୋକ, ତୋତେ ଭତ୍ତା କରାଯିବ ନାହିଁ। ଏଠି ଯଦି ଗୋଟିଏ ଗରିବ ଲୋକ ଗୋଟେ ଘର ଖଣ୍ଡେ ପାଇଁ ଆସୁଛି, ବିଜୁ ଆବାସ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହେଉ, ତାକୁ କୁହାଯାଉଛି ଆମକୁ ଏଠି ପିସି 30% ଦିଆଯାଉ। ଏଠି ଯଦି ଏନ୍ଆର୍ଜିଏସ୍ କାମ କରାଯାଉଛି, ଏଠି 60% ପିସି ଦିଆଯାଉଛି। ଏଠି ସିସି ରୋଡ଼ରେ 32% ପିସି। ଏଠି ଯଦି ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି, ଏଠି 46% ପିସି। ପିସି ଆପଣମାନେ ଅନୁଭବ କରିଥିବେ କି ନାହିଁ ମୁଁ କହିପାରୁନି। ନିଆଳି ବ୍ଲକର ପ୍ରବେଶ ପଥରେ ଯେତେବେଳେ ଆପଣ ପ୍ରବେଶ କରିବେ, ଗୋଟିଏ ଜିନିଷ ଆପଣମାନଙ୍କ ନାକରେ ଗନ୍ଧ ଆସିବ।
PC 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 PC.
ଏହାକୁ ବିରୋଧ କରି ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ କଲେ, କେତେ ସଫଳ ହେଇଛନ୍ତି ଆପଣ ଭାବୁଛନ୍ତି?
ସଫଳ। ଆଜି ସକାଳୁ ଲଘୁଚାପ ବର୍ଷା ସତ୍ତ୍ୱେ ନିଆଳିରେ ହଜାର ହଜାର କଂଗ୍ରେସ କର୍ମୀ ନୂଆ ଗାଁ ଠାରୁ ବ୍ଲକ ପର୍ଯ୍ୟନ୍ତ ଯେଉଁ ରାଲି କରାଗଲା, ସଭାପତିଙ୍କର ପଦଯାତ୍ରା ରାଲି କରାଗଲା ଏବଂ ମିଟିଂ କରାଗଲା, ଏପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ 4ଟା ବାଜିଲାଣି, ବର୍ତ୍ତମାନ ମଧ୍ୟ ଲୋକ ଏଠି ବ୍ଲକ ସାମ୍ନାରେ ଘେରାଉ କରି ଅଛନ୍ତି ଏବଂ ଦାବି ଦେବା ପରେ ମଧ୍ୟ ଯେଉଁ ଉତ୍କଣ୍ଠାର ସହିତ ଏଠି ଅଛନ୍ତି, ଆପଣମାନେ ଏଠୁ ଅନୁଭବ କରୁଥିବେ ନିଆଳି କଂଗ୍ରେସ ଆଗାମୀ ଦିନରେ କିପରି ଭାବରେ ଶକ୍ତିଶାଳୀ ହେବାକୁ ଯାଉଛି ଏବଂ ନିଆଳି କଂଗ୍ରେସ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବ, ଆପଣମାନେ ନିଶ୍ଚିନ୍ତ ରୂପେ ଅନୁଭବ କରିବେ।
ଆଜି କଂଗ୍ରେସ ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା। ଆଉ କଂଗ୍ରେସର ପିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସର ଜିଲ୍ଲା ସଭାପତି ମାନସ ଚୌଧୁରୀ ଆଉ ପିସିସିର ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ସହିତ ଏଠି ଆମେ ଆସିଥିଲୁ, ମିଟିଂ କରିଥିଲୁ, ରାଲି କରିଥିଲୁ। ଆସିଲା ପରେ ବ୍ଲକରେ ଯେଉଁଟା ମେମୋରାଣ୍ଡମ୍ ଦିଆଗଲା, ବ୍ଲକରେ ଆଜି କେହି ଉପସ୍ଥିତ ନଥିଲେ, ବିଡ଼ିଓ ନଥିଲେ, ଏମ୍ଆଇ ନଥିଲେ। ଆଜି ବ୍ଲକରେ ସମସ୍ତେ ଅନୁପସ୍ଥିତ ଅଛନ୍ତି। ଏଇଟା ସାଧାରଣ ଭାବରେ ଆଜି ନୁହେଁ, ଏଇଟା ସବୁଦିନ ଚାଲିଛି। ବ୍ଲକରେ ଠିକ୍ ଟାଇମ୍ରେ କେହି ପହଞ୍ଚୁନାହାନ୍ତି। ଆଜି ବି ସମସ୍ତେ ବ୍ଲକରେ ଅନୁପସ୍ଥିତ ଅଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା ପରେ ସେମାନେ ଆମକୁ ସୋମବାର ଟାଇମ୍ ଦେଲେ ଯେ ସୋମବାର ଦିନ ନିଶ୍ଚିତ ଭାବରେ ସମସ୍ତେ ଉପସ୍ଥିତ ରହିବେ, ଆଲୋଚନା କରିବେ। ଯେଉଁମାନେ ସାଧାରଣ ଭାବେ ଯେଉଁମାନଙ୍କର ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଯେକୌଣସି ସମସ୍ୟା ହେଉ, ଯେଉଁ ପିସି କାରବାର ସମସ୍ୟା ହେଉ, ସେ ସେଦିନ ସମାଧାନ କରିବେ ବୋଲି ଆମକୁ କଥା ଦେଇଛନ୍ତି।